ରାଜ୍ୟରେ ବଦଳିବ କି ସମୀକରଣ? ଆଗକୁ ହେବ କି ବଡ଼ ହଲଚଲ? 3 ମାସ ଭିତରେ ବିଜେଡିରେ ବଡ଼ ବିସ୍ଫୋରଣ। 24 ବିପର୍ଯ୍ୟୟ ପରେ ଅନେକ ନେତା ବିଜେଡି ଛାଡ଼ି ଏବେ ବିଜେପି ମୁହାଁ। ଆଗକୁ ବିଜେଡିରେ ବଡ଼ ବିସ୍ଫୋରଣ ହେବ ବୋଲି ବିଜେପିର କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ କହି ନୂଆ ସମୀକରଣ ଆଡ଼କୁ ଇସାରା କରିଛନ୍ତି। ସେପଟେ ବିଜେଡି ବି ଦମ୍ଭୋକ୍ତି ଦେଖାଇ କହିଛନ୍ତି, ବିଜେପିର ଅନେକ ନେତା ଆମ ସମ୍ପର୍କରେ ଅଛନ୍ତି, ଯାହା ରାଜ୍ୟ ରାଜନୀତିକୁ ସରଗରମ କରିଛି। ଏହାରି ଭିତରେ କଂଗ୍ରେସ ଘର କିନ୍ତୁ ପୁରା ଫାଙ୍କା। ତେବେ ରାଜ୍ୟରେ ବଦଳିବ କି ସମୀକରଣ? ତେଜିଲା ବୟାନବାଜି, ମୁହାଁମୁହିଁ ବିଜେପି ବିଜେଡି। ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ ବଡ଼ ବୟାନ ଦେଇ କହିଛନ୍ତି, ଆସନ୍ତା 3 ମାସରେ ବଡ଼ ବିସ୍ଫୋରଣ ହେବ। ବିଜେଡିରେ କେବଳ ରାଜ୍ୟସଭା ସାଂସଦ ନୁହନ୍ତି, ଅନେକ ବିଧାୟକ, ପୂର୍ବତନ ବିଧାୟକ ଓ ନେତା ବି ବିଜେପି ସମ୍ପର୍କରେ ଅଛନ୍ତି। ଖୁବ୍ ଶୀଘ୍ର ବିକାଶ ଧାରାରେ ସାମିଲ ହେବାକୁ ସେମାନେ ବିଜେଡିକୁ ଆସିବେ। କିନ୍ତୁ ଆମ ଦଳ ନିଷ୍ପତ୍ତି ନେଇଛି ଯେ କଳା ଦାଗ ଥିବା ନେତାଙ୍କୁ ଗ୍ରହଣ କରିବିନି। ସେପଟେ ସୁକାନ୍ତଙ୍କ ମନ୍ତବ୍ୟକୁ କାଉଣ୍ଟର କରିଛନ୍ତି ବିଜେଡିର ବରିଷ୍ଠ ନେତା ଦେବୀ ମିଶ୍ର। ସେ କହିଛନ୍ତି, ବିଜେପିର ବି ଅନେକ ନେତା ଆମ ସମ୍ପର୍କରେ ଅଛନ୍ତି। ସଂସଦରେ ଚା ପିଇବା ସମୟରେ ଅନେକ ଆଲୋଚନା ହୋଇଛି, ଯାହାକି ଆମ ସାଂସଦ ସୂଚନା ଦେଇଛନ୍ତି। ଆଗକୁ ବିକାଶ ପାଇଁ ବଡ଼ ହଲଚଲ ହେବାକୁ ଯାଉଛି ରାଜ୍ୟରେ। ସେପଟେ ବିଜେପି ବିଜେଡିର ବୟାନବାଜିକୁ ନେଇ ଅନେକ ଆକଳନ ସାମ୍ନାକୁ ଆସୁଛି। ଯେହେତୁ ବିଜେଡିରୁ ଦୁଇ ରାଜ୍ୟସଭା ସାଂସଦ ମମତା ମହାନ୍ତି ଓ ସୁଜିତ କୁମାର ବିଜେପିକୁ ଗଲେଣି, ଆଉ କିଛି କର୍ପୋରେଟର ଓ ନେତା ସମ୍ପର୍କରେ ଥିବା ଚର୍ଚ୍ଚା ହେଉଛି। ତେଣୁ ତାକୁ ଚେକ୍ ଦେବାକୁ ବିଜେଡି କିଛି ବଡ଼ ପ୍ଲାନ୍ କରୁଛି କି? ଦଳର ସ୍ଥିତି ବିଗୁଡ଼ୁଥିବାରୁ ଆସନ୍ତା 27 ତାରିଖରେ ନବୀନ ଏକ ବୈଠକ ଡକାଇଛନ୍ତି। ଜିଲ୍ଲା ସଭାପତିଙ୍କଠୁ ଆରମ୍ଭ କରି ନିର୍ବାଚିତ ପ୍ରତିନିଧି ଓ ବରିଷ୍ଠ ନେତା ଏଥିରେ ଉପସ୍ଥିତ ରହିବେ। ଅକ୍ଟୋବର 2ରୁ ହେବାକୁ ଥିବା ପଦଯାତ୍ରା, ନିର୍ବାଚନୀ ପରାଜୟର କାରଣ ତଥା ବିଭିନ୍ନ କମିଟି ଗଠନ ଦିଗରେ ଆଲୋଚନା ହେବ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.